ବିନା ଚାଲୁନି ବିଜେଡି। ବବିଙ୍କ ଉପରେ ଭରସା କରି ଫସିଗଲେ ନବୀନ। ଠିକରେ କାମ ଆସୁନି, ଓଲଟା ଦଳକୁ ବୁଡ଼ାଇବାକୁ ବସିଲେଣି ବବି। 2024 ନିର୍ବାଚନରେ କାହିଁକି ହାରିଲା ବିଜେଡି? ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ଭୂପିନ୍ଦର କହିଛନ୍ତି, କର୍ମୀମାନେ କ୍ୟାପ୍ଟେନ୍ ନବୀନଙ୍କୁ ଦେଖିବାକୁ ପାଇଲେନି, କ୍ୟାପ୍ଟେନଙ୍କ ବଦଳରେ ଆଉ କାହାକୁ ଦେଖିଲେ, ଯାହାଦ୍ୱାରା ଫଳାଫଳ ଏଭଳି ହେଲା। ଭୂପିନ୍ଦର ଆହୁରି କହିଛନ୍ତି, 2024 ନିର୍ବାଚନରେ ବିଜେଡି ବିଜେପି ସହିତ ବୁଝାମଣା ହୋଇଥିଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବିଜେଡି ଟାଣୁଆ ବିରୋଧୀ ହୋଇପାରିନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ନରମ ଆଭିମୁଖ୍ୟ ଗ୍ରହଣ କରେ। ଆଉ ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ସମାନ କଥା କହିଛନ୍ତି। ବିଜେଡି ଶକ୍ତିର କ୍ଷୟ ଘଟିଛି, ପରିଚାଳନାଗତ ତ୍ରୁଟି ଯୋଗୁଁ ବିଜେଡି ନିର୍ବାଚନ ହାରିଲା ବୋଲି କହିଛନ୍ତି ଶଶିଭୂଷଣ ବେହେରା। ବିଜେଡି ଯୁବବର୍ଗଙ୍କୁ ସୁଯୋଗ ଦେଉ, ହେଲେ ଅଭିଜ୍ଞଙ୍କ ପରାମର୍ଶକୁ ଅଣଦେଖା ନ କରୁ ବୋଲି କହିଛନ୍ତି ଶଶି। 2024ରେ ବିଜେଡି କାହିଁକି ହାରିଲା, ତାର ସମୀକ୍ଷା ହେବା ଦରକାର ବୋଲି ସେ କହିଛନ୍ତି। ସେପଟେ ଦଳ ଉପରେ ଅସନ୍ତୋଷ ଝାଡ଼ିଥିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ୱକଫ ବିଲ୍ ପ୍ରସଙ୍ଗରେ ଚର୍ଚ୍ଚାରେ ଥିବା ମୁନ୍ନା ଖାଁ ସକାଳୁ ସକାଳୁ ଅଚାନକ ନବୀନ ନିବାସରେ ପହଞ୍ଚି ରାଜନୀତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲେ। ମେ 5ରେ ବିଜେଡି ବିଭିନ୍ନ ସାଂଗଠନିକ ପଦପଦବୀର ପୁନର୍ବିନ୍ୟାସ କରିଥିଲା। ଅନେକ ନେତାଙ୍କୁ ନୂଆ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ। ହେଲେ କମିଟିକୁ ନେଇ ନେତାଙ୍କ ଭିତରେ ତୀବ୍ର ଅସନ୍ତୋଷ ଜଳଜଳ ହୋଇ ଦେଖାଯାଉଛି। ଦଳର ସୁପ୍ରିମୋଙ୍କୁ ମୁନ୍ନା ଖାଁ ଲେଖିଥିବା ଚିଠିରେ ସଂଖ୍ୟାଲଘୁ ସେଲ୍ ସାଉଥ୍ ଜୋନ୍ ସଂଯୋଜକ ପଦକୁ ସେ ଆଗ୍ରହ କରୁଥିବା ସ୍ପଷ୍ଟ ହେଉଛି। Bureau report, ATV Odisha live.